ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ବ୍ରତ। ହିନ୍ଦୁ ପରମ୍ପରା ଅନୁଯାୟୀ ଓଡ଼ିଆ ପ୍ରଥାରେ ଇଏ ସଧବା ମହିଳାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିର ଦିନରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିକି ବ୍ରତ ରଖନ୍ତି। ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଦିଘାଳ ଅଞ୍ଚଳରେ ଥିବା ସାବିତ୍ରୀ ମନ୍ଦିରରେ ଅଛି। ମୁଁ ମୋ ସହଯୋଗୀ କହିବି, ସକାଳୁ ସକାଳୁ ଦେଖିବେ ସଧବା ନାରୀମାନେ ଗୋଟେ ଲମ୍ବା ଲାଇନ୍ କରିଛନ୍ତି ସାବିତ୍ରୀ ମନ୍ଦିରରେ ଏବଂ ହାତରେ ଭୋଗ ଅଛି, ଫଳ ଅଛି ଏବଂ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି ସାବିତ୍ରୀ ମନ୍ଦିରରେ। ଆମ ସହିତ କିଛି ସାଧାରଣ ଲୋକ ଯୋଡ଼ି ହେଇଛନ୍ତି ଯେଉଁମାନେ ବ୍ରତ ରଖିଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ନାଁ ଆପଣଙ୍କର?
ନିରୁପମା ସାହୁ।
ଆଜି ହେଉଛି ସାବିତ୍ରୀ ବ୍ରତ, କ'ଣ ସବୁ ଥାଏ, ବିଧିବିଧାନ ଥାଏ?
ବିଧିବିଧାନ ସବୁ ଫଳ ଭୋଗ ଆଣିକି ଠାକୁର ମାଆଙ୍କ ପାଖେ ପୂଜା କରାଯାଏ, ସ୍ୱାମୀଙ୍କ ଦୀର୍ଘାୟୁ ଇଏ କରିକି। ଆଉ
ଆଚ୍ଛା, ଆପଣ କେତେ ବର୍ଷ ହେଲେ ବିବାହିତ ଏବଂ କେତେ ବର୍ଷ ହେଲେ ସାବିତ୍ରୀ ବ୍ରତ?
22 ବର୍ଷ ହେଲାଣି ବାହାଘର।
ନିଶ୍ଚିତ ଭାବରେ ସାବିତ୍ରୀ ବ୍ରତ ଗୋଟେ ସଧବା ମହିଳାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ନାଇଁ?
ଆଜ୍ଞା।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଆଉ କିଛି ମହିଳା ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ନାଁ କ'ଣ?
ପ୍ରିୟଦର୍ଶିନୀ ମହାରଣା।
ଆଚ୍ଛା, କ'ଣ ଆଜି ସାବିତ୍ରୀ ବ୍ରତରେ କ'ଣ ସବୁ ବିଧିବିଧାନ ଥାଏ?
ବିଧିବିଧାନ ଥାଏ ପୂଜା କରିବା।
ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜା କରେ, ନାଇଁ? ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ସମାନ ପ୍ରତିକ୍ରିୟା ଥିଲା। ଯେହେତୁ ଆଜି ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତରେ ନିଶ୍ଚିତ ଭାବରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିକି ପୂଜା ଅର୍ଚ୍ଚନା କରାଯାଏ। ଆମେ ଆଉ କିଛି ସାଧାରଣ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ନାଁ କ'ଣ?
ମୋ ନାଁ ମାନସୀ ମହାରଣା।
କେଉଁଠୁ ଆସିଛନ୍ତି ଆପଣ?
ମୁଁ କୁସୁପୁରରୁ ଆସିଛି।
କ'ଣ ସବୁ ସାବିତ୍ରୀ ବ୍ରତରେ ଗୋଟେ ଥାଏ, ବିଧିବିଧାନ ଥାଏ କହିଲେ?
ଦିନ ଫଳ ଖିଆଯାଏ ଆଉ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିକିରି ଆମେ ଉପାସ ରଖୁ ଆଉ ଫଳମୂଳ ଆହାର କରୁ ଆଜି।
ଯେହେତୁ ଆଧୁନିକ ସଭ୍ୟତା ଭିତରେ ଧୀରେ ଧୀରେ ଇଏ ସବୁ ହଜିଗଲାଣି, ଆକୁ କେମିତି ଗୋଟେ ଦେଖୁଛନ୍ତି? ସାବିତ୍ରୀ ବ୍ରତ କେମିତି ଦେଖୁଛନ୍ତି ଆକୁ?
ଯେତେ ଆଧୁନିକ ହେଲେ କ'ଣ ହେବ, ପରମ୍ପରାକୁ ତ ମାନିବାକୁ ପଡ଼ିବ ନା। ତେଣୁ ପରମ୍ପରାକୁ ବଜାୟ ରଖିବାକୁ ହେଲେ ଆମେ ବ୍ରତ କରୁଛୁ, ଶଙ୍ଖା ସିନ୍ଦୁର ମାଆଙ୍କ ପାଖରେ ପୂଜା କରିକି ନେଇକି ପିନ୍ଧିବୁ ଆଉ ସ୍ୱାମୀଙ୍କୁ ପ୍ରଣାମ କରିବୁ, ଫଳମୂଳ ଖାଇବୁ, ଦିନଟି ଏଇ ଭାବରେ ଯିବ।
ନିଶ୍ଚିତ ଭାବରେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଆଜିର ଦିନଟି। ଆମେ ଆଉ କିଛି ଭକ୍ତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ହେଉଛି ସାବିତ୍ରୀ ବ୍ରତ, କ'ଣ ପରମ୍ପରା ଥାଏ ସବୁ କହିଲେ?
ପରମ୍ପରା କ'ଣ, ଏଇଟା ଆଗରୁ ଚାଲିଛି। ଯେଉଁ ଇଏରେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁକା ମାଆଙ୍କ ପାଖରେ ପୂଜାର୍ଚ୍ଚନା ଯେମିତି ଇଏ କରିକିନା ବ୍ରତ ଇଏ କରିକିନା ଫଳହାର ଇଏ କରିକି ରହିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଇଏ ପୁରା ସକାଳୁ ସକାଳୁ ଗୋଟେ ଲମ୍ବା ଲାଇନ୍ ଲାଗିଛି। ଯେଉଁମାନେ ସଧବା ମହିଳାମାନେ ଅଛନ୍ତି, ହାତରେ ଲୁଗା, ନୂଆ ବସ୍ତ୍ର, ବ୍ରତ, ଫଳ ମୂଳ ଧରି ଭୋଗରାଗ କରୁଛନ୍ତି, ମନ୍ଦିରରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜା କରୁଛନ୍ତି। ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।